କୋଉଠିକି ଯିବିନି। ପ୍ଲିଜ ମତେ କୁଆଡେ ପଠାଅନି, ମୁଁ ଯିବିନି।
ତମେ ଯିବାକୁ ରାଜି କାହିଁକି ହଉନ ଶିଲା?
ମୁଁ ବି ଗୋଟେ କଥା ଦାବି କରୁଛି ଯେ ଶିଲା ଆଣ୍ଟିଙ୍କୁ ହସ୍ପିଟାଲ ନିଆଯାଉ, ଆଉ ସତଟା କ'ଣ ସେଇଟା ମୁଁ ଜାଣିବାକୁ ଚାହେଁ। ମୁଁ ଜଣେ ଝିଅ ଆଉ ଶିଲା ଆଣ୍ଟି ବି ସେମିତି। ଆମ ଜୀବନଟା ତାଙ୍କ ପାଇଁ ପୁରାପୁରି ନଷ୍ଟ ହେଇଗଲା। ସେଥିପାଇଁ ମୁଁ ଚାହୁଁଛି ମୋ ପାଇଁ ସତଟା ପଦାକୁ ଆସିବା ଦରକାର, ଆଉ ସେ ସତଟା ଆପଣମାନେ ସମସ୍ତେ ଜାଣନ୍ତୁ।
ପ୍ରକାଶ, ମୁଁ ଗୋଟେ କଥା ବୁଝିପାରୁନି, ତୁ କ'ଣ ପାଇଁ ବାଧା ଦଉଛୁ? ଡକ୍ଟର ଦେଖେଇଦେଲେ ତୋର କ'ଣ କ୍ଷତି ହଉଛି? ଶିଲା ଯଦି ମିଛ କହୁନି, ସେଥିରେ ତୋର ଆପତ୍ତି କ'ଣ ହଉଛି? ତାହେଲେ ଏତେ ଯୁକ୍ତି ତର୍କ କରିବାର କ'ଣ ଅଛି? ଡକ୍ଟର ଦେଖେଇବାରେ କିଛି ତ ଅସୁବିଧା ନାହିଁ।
ହଁ ମା, ତୁ ଏକଦମ ଠିକ କଥା କହିଛୁ।
ଭାଇ, ମୁଁ ବି ସେଇଆ ଚାହେଁ। ପ୍ଲିଜ୍ ଆପଣ ମନା କରନ୍ତୁନି।
ମୁଁ କୋଉଠିକି ଯିବିନି। ପ୍ଲିଜ ମତେ କୁଆଡେ ପଠାଅନି, ମୁଁ ଯିବିନି।
ତମେ ଯିବାକୁ ରାଜି କାହିଁକି ହଉନ ଶିଲା? ତମେ କାହିଁକି ଯାଉନ? ତମେ କାହାକୁ କାହିଁକି ଡରୁଛ? ତମେ ଯଦି ମିଛ କହୁନ, ତମେ ଯଦି ସତରେ ଅସୁସ୍ଥ, ତମ ଦେହ ଖରାପ, ତାହେଲେ ତମେ କାହିଁକି କାହାକୁ ଡରୁଛ? ହଁ, ଚାଲ ଆମେ ହସ୍ପିଟାଲ ଯିବା। ଦେଖ, ତମର କିଛି ବି ଅସୁବିଧା ହବନି।
ଯାହା ହଉ, ବାବା ତାହେଲେ ରାଜି ହେଇଗଲେ।
ମୁଁ ତମମାନଙ୍କ ସାଙ୍ଗରେ ଯିବି। ମୁଁ ବି ସତଟା କ'ଣ ସେଇଟା ଜାଣିବା ଦରକାର।
ମୁଁ ବି ଯିବି।
ଭାଉଜ, ମୁଁ ବି ତମ ସାଙ୍ଗରେ ଯିବି।
ଭୋଳା, ମୁଁ ତ ଏ ପରିବାରର କେହି ନୁହେଁ, ସେଇଥିପାଇଁ ତତେ ପଚାରୁଛି, ମୁଁ ଏମାନଙ୍କ ସାଙ୍ଗେ ଯାଇପାରିବି?
ବୟଫ୍ରେଣ୍ଡ, ତମେ ମୋ ସାଙ୍ଗରେ ଚାଲ ପ୍ଲିଜ୍।
ତମେ କହିଲଣି ଯେତେବେଳେ, ମତେ ଯିବାକୁ ପଡ଼ିବ ନା।
ଏବେ ମୁଁ କ'ଣ କରିବି? ଏବେ କି ବାହାନା କରି ମୁଁ ହସ୍ପିଟାଲ ଆଉ ଯିବିନି? କେମିତି ଅଟକେଇବି? ନା ନା, ହେଇପାରିବନି। ମୋତେ ଆଉ କିଛି କରିବାକୁ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।